ନମସ୍କାର, welcome back my channel guys। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇ ଆସିଛି। ସିଝା ଅମୃତଭଣ୍ଡା ସନ୍ତୁଳା ସହିତ ରୁଟିର ରେସିପି ନେଇ ଆସିଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଏଇ ରେସିପିଟି ଆପଣ ନିଜ ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆପଣ ଯଦି ଡାଏଟ୍ରେ ଥାଆନ୍ତି, ଆପଣ କମ୍ ରାଗ ମସଲା ଏବଂ ତେଲରେ ଖାଇବା ପସନ୍ଦ କରନ୍ତି କିମ୍ବା ଆପଣଙ୍କର ଘରେ ଯେକୌଣସି ଡାଇବେଟିସ୍ କିମ୍ବା ବିପି ପେସେଣ୍ଟ ଥାଆନ୍ତି, ତାହେଲେ ଆପଣ ଏହି ରେସିପିକୁ ନିଶ୍ଚିତ ଭାବେ ନିଜ ଘରେ ଟ୍ରାଏ କରନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ହେଲ୍ଦି ମଧ୍ୟ ରୁହନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ସର୍ବପ୍ରଥମେ ଅମୃତଭଣ୍ଡା ଏବଂ ବାଇଗଣକୁ ମୁଁ ଏଠି ନେଇଛି, ଏଭଳି ଭାବେ କାଟି ନେଇଛି। ଅମୃତଭଣ୍ଡାକୁ ମୁଁ ଟିକେ ବଡ଼ ସାଇଜ୍ର କାଟି ନେଇଛି, କାରଣ ମୁଁ ପ୍ରେସର କୁକର୍ରେ ଏହାକୁ ବନେଇବି। ଆପଣ ଯଦି ଚାହିଁବେ, ଅମୃତଭଣ୍ଡାକୁ ଟିକେ ଛୋଟ ସାଇଜ୍ରେ ମଧ୍ୟ କାଟିପାରିବେ। ଯଦି ଆପଣ ଖୋଲାରେ ଏହାକୁ ପ୍ରସ୍ତୁତ କରିବେ, ତାହେଲେ ଆପଣ ଛୋଟ ଛୋଟ କରି କାଟି ନେଇପାରିବେ। ବର୍ତ୍ତମାନ ମୁଁ ଏହାକୁ ସାଇଡ଼୍ରେ ରଖି ନେଉଛି। ଗୋଟେ ପ୍ରେସର କୁକର୍ ଅଳ୍ପ କିଛି ପାଣିକୁ ଦେଉଛି। 4ରୁ 5 ସ୍ପୁନ୍ ପାଣିକୁ ଏଥିରେ ଦେଉଛି, ଅଧିକ ପାଣିକୁ ଏଡ଼୍ କରିବାନି। ପାଣି ଆମର ଦେଖନ୍ତୁ ବଏଲ୍ ହେବ ଆସିଲାଣି। ଯେତେବେଳେ ପାଣି ଆମର ବଏଲ୍ ହେବ ଆସିବ, ସେତେବେଳେ ଅମୃତଭଣ୍ଡା ଏବଂ କାଟିକି ରଖିଥିବା ବାଇଗଣକୁ ଏଥିରେ ଏଡ଼୍ କରି ନେବା। ମୁଁ ବହୁତ କ୍ୱିକ୍ ପ୍ରୋସେସ୍ରେ କରୁଛି। ଆପଣ ଯଦି ଚାହିଁବେ, ଏହାକୁ ଖୋଲାରେ ମଧ୍ୟ କରିପାରିବେ। ମୁଁ ବହୁତ ଜଲ୍ଦି ବନେଇବା ପାଇଁ ମୁଁ ପ୍ରେସର କୁକର୍କୁ ୟୁଜ୍ କରୁଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରିନେବା। ଲୁଣକୁ ଏଡ଼୍ କରିବା ପରେ ଲୁଣ ଏବଂ ପରିବାକୁ ମିଶିବା ପାଇଁ ଟିକେ ତଳ ଉପର କରିନେବା। ଏଭଳି ଭାବରେ ଅମୃତଭଣ୍ଡା, ବାଇଗଣ ଏବଂ ଲୁଣକୁ ବହୁତ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଏହାର ଢାଙ୍କୁଣୀକୁ ଘୋଡ଼େଇ ନେବା ଏବଂ ପ୍ରେସର କୁକରକୁ ପ୍ରେସର ପାଇଁ ଆସିବା ପାଇଁ, ହ୍ୱିସିଲ୍ ଆସିବା ପାଇଁ ଏହାକୁ ଛାଡ଼ି ନେବା। ଗୋଟେ ହାଇ ଫ୍ଲେମ୍ରେ ହ୍ୱିସିଲ୍ ଆଉ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ହ୍ୱିସିଲ୍ ଆସିବା ପାଇଁ ଛାଡ଼ିବା। ବର୍ତ୍ତମାନ ୟାକୁ ଏଇଭଳି ଭାବେ ଛାଡ଼ି ନେବା, ଏହାର ପ୍ରେସରକୁ ରିଲିଜ୍ କରିବାନି। ବର୍ତ୍ତମାନ ଏହାର ଫୁଟଣ କରିନେବା। ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇଟି ଗରମ ହେବା ପରେ ସେଥିରେ ଦରକାର ମୁତାବକ ମୁଁ ଏଥିରେ ତେଲକୁ ଏଡ଼୍ କରି ନେଉଛି। ସୋରିଷ ଏବଂ ଜିରାକୁ ଏଥିରେ ଏଡ଼୍ କରି ନେବା। ସୋରିଷ ଜିରାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଆମର ଫୁଟଣଟି ବହୁତ ଭଲସେ ଫୁଟିଲେ ଆମର ସନ୍ତୁଳାର ସ୍ମେଲ୍ ବହୁତ ଭଲ ଆସିବ। ରାଗ ଖାଇବା ଅନୁସାରେ ଆପଣ ଏଥିରେ କଞ୍ଚା ଲଙ୍କାକୁ ଏଡ଼୍ କରିବା କିମ୍ବା ଶୁଖିଲା ଲଙ୍କା ମଧ୍ୟ ଏଡ଼୍ କରିପାରିବେ। ମୁଁ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଥିରେ ଏଡ଼୍ କରି ନେଉଛି। ପିଆଜକୁ ବହୁତ ଭଲ ଭାବରେ ଫୁଟଣ ସହିତ ବହୁତ ଭଲସେ କୁକ୍ ହେବା ପାଇଁ, ଭାଜିବା ପାଇଁ ଦେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏହାକୁ ଭାଜି ନେବା, ଯାହାଫଳରେ ଆମର ପିଆଜଟି ଖାଇବା ପାଇଁ ଭଲ ଲାଗିବ ଏବଂ ଫୁଟଣର ଫ୍ଲେଭର ମଧ୍ୟ ବହୁତ ହି ଭଲ ଆସିବ। ବର୍ତ୍ତମାନ ଆମର ପିଆଜଟି କୁକ୍ ହେଇ ଆସିଲାଣି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ସିଝେଇକି ରଖିଥିବା ଅମୃତଭଣ୍ଡା ଏବଂ ବାଇଗଣକୁ ଏଥିରେ ଏଡ଼୍ କରିନେବା। ବହୁତ ସିମ୍ପଲ୍, ଏଥିରେ କୌଣସି ମସଲାକୁ ଏଡ଼୍ କରାହେଉନି, ଲଙ୍କା ପାଉଡ଼ରକୁ ଏଡ଼୍ କରାହେଉନି, ହଳଦୀ ଗୁଣ୍ଡକୁ ଏଡ଼୍ କରାହେଉନି। ଏଭଳି ଭାବେ ବହୁତ ସିମ୍ପଲ୍, ବହୁତ ଲାଇଟଲି ଏହାକୁ ବନାହେଉଛି। ବର୍ତ୍ତମାନ ମୁଁ ଏଥିରେ ହାଫ୍ କପ୍ ସିଝା କ୍ଷୀରକୁ ଏଡ଼୍ କରି ନେଉଛି। ଆପଣ ଯଦି କଞ୍ଚା କ୍ଷୀରକୁ ଏଡ଼୍ କରିବେ, ତାହେଲେ କ୍ଷୀର ଫାଟିବାର ସମ୍ଭାବନା ଥାଏ। ଆପଣ ସବୁବେଳେ ସିଝା କ୍ଷୀରକୁ ଏଡ଼୍ କରିବେ ସନ୍ତୁଳାରେ। ବର୍ତ୍ତମାନ ସିଝା କ୍ଷୀରକୁ ଏଡ଼୍ କରିବା ପରେ ଅଳ୍ପ ସମୟ ପାଇଁ ଘାଣ୍ଟି ନେବା। ଅଳ୍ପ ଟିକେ ଫୁଟି ଆସିଲା ବେଳକୁ ୟାର ଫ୍ଲେମ୍କୁ ଅଫ୍ କରିନେବା। ଏଇଭଳି ଭାବେ ସାଇଡ଼ୁ ଟିକେ ଫୁଟି ହେଇ ଆସିଲାଣି, କ୍ଷୀର ମଧ୍ୟ ଗରମ ହେଇ ଫୁଟି ଆସିଲା ବେଳେ ଏହାକୁ ଅଫ୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଅମୃତଭଣ୍ଡା ସନ୍ତୁଳା। ବର୍ତ୍ତମାନ ରୁଟିକୁ ମଧ୍ୟ ସେକି ନେବା। ତାୱା ଗରମ ହେବା ପରେ ରୁଟିକୁ ବେଲିକି ମୁଁ ଏଥିରେ ସେକି ନେଉଛି। ଗୋଟେ ପଟ ସାଇଡ଼ରୁ କୁକ୍ ହେବା ପରେ ଆଉ ଗୋଟେ ପଟ ସାଇଡ଼କୁ ନେଉଛି। ବର୍ତ୍ତମାନ ବହୁତ ଭଲ ଭାବରେ ଏହାକୁ ଫୁଲେଇ ନେବା। ବର୍ତ୍ତମାନ ୟାର ପ୍ଲେଟିଂ ମଧ୍ୟ କରିନେବା। I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ, ଯାହାଫଳରେ ମୁଁ ଆଗକୁ ବହୁତ ଭଲ ଭଲ ରେସିପି ନେଇ ବି ଆସିପାରିବି। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ମୋତେ ଆପଣଙ୍କର ମତାମତ ସେୟାର କରିପାରିବେ, ଯାହାଫଳରେ ମୁଁ ଏଇଭଳି ଭାବେ ହେଲ୍ଦି ରେସିପି ଆଗକୁ ମଧ୍ୟ ଆଣିବି। ବହୁତ ଇଜି ଆଣ୍ଡ କ୍ୱିକ୍ରେ ବନିଯାଉଥିବା ହେଲ୍ଦି ରେସିପି। ଏଇ ରେସିପିକୁ ଆପଣ ନିଶ୍ଚିତ ଭାବରେ ନିଜର ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ ଏବଂ ଆପଣ ହେଲ୍ଦି ମଧ୍ୟ ରହିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, guys. See you soon.